ବିଜୁବାବୁଙ୍କ ଘରକୁ ଗଲି। ବିଜୁବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମୋତେ ଦୁଇ ଜଣକୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, "ମୁଁ ଆଜି ତତେ ଆରେଷ୍ଟ କରେଇବି।" ମୁଁ କହିଲି, "I am not above the law. If I have committed the crime, ଆପଣ ଆରେଷ୍ଟ କରନ୍ତୁ, ମୋତେ ଭିତର କରିଦିଅନ୍ତୁ। ମୁଁ କୌଣସି ପ୍ରକାର।" ସେ କହିଲେ, "ଠିକ ଅଛି, you go back." ମୁଁ ଘରକୁ ଫେରିଲି। ସତରେ ପୁଲିସ ଆସିକରି ଆରେଷ୍ଟ କରିକରି ମୋତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲା ଏବଂ ତାପରେ ମୋତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମୋତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମୋତେ ଟିକେ